ନାଣ୍ଡୁ ବାବୁ ପାଇଁ ସ୍ୱାମୀକୁ ଛାଡ଼ିଲେ ସୋନାଲି। ନାଣ୍ଡୁ ବାବୁଙ୍କୁ ଭଲ କହି ସ୍ୱାମୀଙ୍କି କରିଦେଲେ ମିଛୁଆ। ସିଧା ସିଧା ପଚାରିଲେ, 12 ବର୍ଷ କୋଉଠି ଥିଲ? 12 ବର୍ଷ ହେଲାଣି ମୋର ତାଙ୍କର ସମ୍ପର୍କ ନାହିଁ, ହେଲେ ଏବେ କାହିଁକି ବେଜିତ କରୁଛନ୍ତି ମୁଁ ଜାଣିନି। ନାଣ୍ଡୁ ବାବୁ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କଳି, ସୋନାଲି ଧରିଲେ ନାଣ୍ଡୁଙ୍କ ପାଳି, ସ୍ୱାମୀ ହୋଇଗଲା ମିଛୁଆ। ତେବେ ଦର୍ଶକ ବନ୍ଧୁ, ଯାତ୍ରା କଳି ଭିତରେ ଏବେ ଯାତ୍ରା ଅଭିନେତ୍ରୀ ସୋନାଲି ଓ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଚାଲିଲାଣି ଘମାଘୋଟ କଳି। ସ୍ୱାମୀ କହୁଛନ୍ତି, ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଜବରଦସ୍ତ ରଖିଛନ୍ତି, ତାଙ୍କର ସ୍ତ୍ରୀ ଆଉ ପୁଅକୁ ଭେଟିବା ପାଇଁ ଦେଉନାହାନ୍ତି ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। କିନ୍ତୁ ସୋନାଲିଙ୍କ ପ୍ରକୃତ ନାଁ ହେଉଛି କାଗଜି। କେବଳ ମୋ ସ୍ତ୍ରୀକୁ ନୁହେଁ, ଅନେକ କଳାକାରଙ୍କୁ ସ୍ତ୍ରୀକୁ ବ୍ଲାକମେଲ କରୁଛନ୍ତି ନାଣ୍ଡୁବାବୁ। ମୁଁ ତୁଳସୀରେ ମ୍ୟାନେଜର ଥିବାବେଳେ ମୋ ସ୍ତ୍ରୀ ତୁଳସୀ ଯାତ୍ରା ଜଗତରେ ଏଣ୍ଟ୍ରି କରିଥିଲା। କିଛି ବର୍ଷ ପରେ ମୋ ସ୍ତ୍ରୀକୁ ଲୋଭ ଦେଖାଇ ଯାତ୍ରା ମାଲିକ ନାଣ୍ଡୁବାବୁ ମୋଠୁ ମୋ ସ୍ତ୍ରୀକୁ ଛଡ଼େଇକି ନେଇଯାଇଛନ୍ତି। ଆଉ ତାପରେ ଯଦି ମୁଁ କିଛି ତାଙ୍କୁ କୁହେ, ଜୀବନରୁ ମାରିଦେବାକୁ ଧମକ ଦେଲେ। ଆଉ ତାପରେ ମୁଁ ତୁଳସୀରୁ ରାତାରାତି ଜୀବନ ଭୟରେ ମୁଁ ପଳେଇ ଆସିଥିଲି। ପୁଅ, ସ୍ୱାମୀ ଓ ପରିବାର ରକ୍ଷା କାରଣରୁ ସୋନାଲି କିଛି ମୁହଁ ଖୋଲୁନାହାନ୍ତି ବୋଲି ସିଧା ସିଧା କହିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। କିନ୍ତୁ ଏପଟେ ସ୍ତ୍ରୀ ସୋନାଲି ଯେତେବେଳେ ସତରେ ମୁହଁ ଖୋଲିଛନ୍ତି, ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ପାଦ ତଳୁ ମାଟି ଖସିଯାଇଛି। କାହିଁକି ନା ଶ୍ରୀକ୍ଷେତ୍ରଙ୍କ ପତ୍ନୀ ବା ଅଭିନେତ୍ରୀ ସୋନାଲି ନିଜ ସ୍ୱାମୀଙ୍କୁ ମିଛୁଆ କହିବା ସହ ନାଣ୍ଡୁବାବୁଙ୍କୁ ଭଗବାନ ବୋଲି କହିଛନ୍ତି। 12 ବର୍ଷ ହେବ ସ୍ୱାମୀଙ୍କ ସହ ସମ୍ପର୍କ କଟିଯାଇଛି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ମୋତେ ଝିଅ କରି ରଖିଛନ୍ତି, ମୋର ଅସୁବିଧା ସମୟରେ ମୋତେ ସାହାଯ୍ୟ କରିଛନ୍ତି। ମୋର ସ୍ୱାମୀଙ୍କ ଅନ୍ୟ ଝିଅ ସହ ଆଫେୟାର ଅଛି, ମୁଁ ଆଉ ମୋ ନିଜ ଇଚ୍ଛାରେ ତୁଳସୀକୁ ଆସିଛି। ହେଲେ ଏବେ ସେ ଏତେ ବର୍ଷ ହେବେ କୋଉଠି ଥିଲେ ବୋଲି ଅଭିନେତ୍ରୀ ସୋନାଲି ପଚାରିଛନ୍ତି। କିନ୍ତୁ ଏଠି ସ୍ୱାମୀ ଓ 10 ବର୍ଷର ପୁଅ ହୋଇଗଲା ପରେ ଆଉ ଏବେ ନାଣ୍ଡୁବାବୁ ହେଲେ ନିଜର ବା ନାଣ୍ଡୁବାବୁ ତାଙ୍କ ପାଇଁ ଭଗବାନ ସମାନ। Bureau report, Republic Odia.